ତା ଭିତରୁ ସବୁ ସୁନାର ଜିନିଷ ତିନି ପ୍ରକାର ବାହାରିଲା। ମଙ୍ଗଳସୂତ୍ର ଗୋଟେ, ମୁଦି ଗୋଟେ, ଆଉ କ'ଣ ଗୋଟେ ଜିନିଷ ଏମିତି ରଖିଥିଲେ। ଶାଢ଼ୀ ତିନିଟାକ ଥିଲା। ଲେବର ଆସିଲେ, ଦେଖିଲେ ପଛରେ ଗୋଟେ ଜିନିଷ ଥୁଆ ହେଇଛି। ଆଉ ମୋତେ କହିଲେ, ଆଉ ସନ୍ତୋଷ ଭାଇ, କ'ଣ ଗୋଟେ ଆଟାଚଟେ ଥୁଆ ହେଇଛି? ଏଡ଼େ ବଡ଼ ଜିନିଷ କ'ଣ ଗାଡ଼ିରେ ଥୁଆ ହେଇଛି? କେହି ତ ମୁଁ ଆଉ ଜାଣିନି ଘଟଣା ଆଜ୍ଞା। ଆମେ ତ ଲେବର ଭଡ଼ା କରୁ ସକାଳ ପାଇଲେ ଆଜ୍ଞା, ଲେବର ଭଡ଼ା କରୁ। ମୁଁ ତ ସକାଳୁ ଲେବର ଛାଡ଼ିକି ମୋର ମୁଁ ଆସିଲି ଘରେ, ଖାଇ ପିଇକି ଶୋଇପଡ଼ିଲି। ଠିକ୍ ଉଠିଲି 4ଟାରେ। ଉଠିକି ଆମର ଜାଭିୟର ଷ୍ଟାଣ୍ଡ, ମୁଁ ଯିବି ଜୟଦେବ ବିହାର ହେଇକି ପାସେଞ୍ଜର ଉଠି ଉଠି କଟକ ଯିବି। କଟକରେ ଲେବର ଛାଡ଼ିଛି ବିଡ଼ାନାସୀରେ। ଏଠୁ ମୋର ମୁଁ ପାସେଞ୍ଜର ଉଠେଇକି ଚାଲିଲି। 4ଟା ଟାଇମ୍ ପାଖାପାଖି ହେଇଛି। ମୁଁ ଚାଲିଲି ପାସେଞ୍ଜର ଉଠେଇ ଉଠେଇ, 3:30 4ଟା ହେବ ଗଲି। ଗଲା ଭିତରେ ଏ ଯେଉଁ ଜୟଦେବ ବିହାରରୁ 2ଟା ପାସେଞ୍ଜର ଉଠେଇଥିଲି, ସେ ଓହ୍ଲେଇଲେ ପଟିଆ ଛକରେ। ପଟିଆ ଛକରେ ଯେଉଁ 2 ଜଣ ଓହ୍ଲେଇଲେ, ଇଏ 3 ଜଣ ସେଠି ଚଢ଼ିଲେ।
କିଏ କିଏ ସବୁ?
ସେ ଯେଉଁ ଆଟା ଯେଉଁ ମ୍ୟାଡ଼ାମ୍ ରଖିଥିଲେ, ଏଇ ଯେଉଁ ସାର୍ ମାନେ ଯାଇଥିଲେ 2 ଜଣ, ସେମାନେ ରଖିଥିଲେ ପଛପଟେ ସବୁ ରଖିକି ବସି ପଡ଼ିଲେ। ଆଉ ବସି ପଡ଼ିଲା ଭିତରେ ମୁଁ ଗାଡ଼ି ଗୋଟେ ଚଲେଇଲି। ଚଲେଇଲା ଭିତରେ ଆଉ ଜଣେ ଆଗରେ ପଟିଆ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ହାତ ଦେଖେଇଲେ, ମୁଁ ତାଙ୍କୁ ବସେଇଲି ବି। ସିଏ ରଘୁନାଥପୁର ଯିବେ ବୋଲି କହିଲେ। କହିଲେ ହଉ ଆଉ। ମୁଁ ଜଷ୍ଟ କିଟ୍ ଛକ ଟ୍ରାଫିକ୍ ଛାଡ଼ିନି, ମୁଁ ପଛରେ ଠିଆ ହେଇଛି। ସେମାନେ କହିଲେ ଦିଦିକି, ସେ ମ୍ୟାଡ଼ାମ୍ କହିଲେ ଏଇଠି ଆମକୁ ଓହ୍ଲେଇ ଦେଲୁ। କହିଲେ ହଉ ତାହେଲେ ଠିକ୍ ଅଛି, ମୁଁ ଗାଡ଼ି ରଖୁଛି, ଓହ୍ଲେଇ ଦେଲି। ସେ ମୋତେ କ'ଣ କଲେ, ମ୍ୟାଡ଼ାମ୍ ଦେଲେ 50 ଟଙ୍କା, ମୁଁ ତାଙ୍କୁ ଆଉ 20 ଟଙ୍କା ଦେଲି। ତାଙ୍କର 30 ଟଙ୍କା ଭଡ଼ା ହେଉଛି। ଏଠୁ ମୁଁ କହିଦେଲି, କହିଦେଇକି ଚାଲିଲି। ଚାଲିଲା ପରେ ମୁଁ ଆଉ ଜାଣିନି ପଛପଟେ ସିଏ ଥୋଇଛି କି ନ ଥୋଇଛନ୍ତି, ମୁଁ ଆଉ ଦେଖିନି ନା। ପାସେଞ୍ଜର ଆଉ ଜଣେ ଦୁଇ ଜଣ ଚଢ଼ିଗଲେଣି ଏତେ ସେ ଉପରକୁ। ମୁଁ ଆଉ କାହାକୁ କିଛି କହିନି, ମୁଁ ଗାଡ଼ି ଚଲେଇଛି। ଆଉ ଗାଡ଼ି ଚଲେଇଲା ଭିତରେ କଟକ ପାର କରିକି ବିଡ଼ାନାସୀ ଯେତେବେଳେ ଯାଇକି ପହଞ୍ଚେ, ସେଇଠି ଲେବର ଛାଡ଼ିଛି ନା ବିଡ଼ାନାସୀଠି ନଈ ବନ୍ଧ ପଟଟା କାମ ହେଉଛି, ସେଇଠି ଛାଡ଼ିକି ଆଇଛି। କହିଲି ସେଇଠି ଲଗେଇଦେବି, ଆଜି ସେ ଆଇଲେ ଏଇଠୁ ଉପରୁ ହୁଡ଼ା ଉପରୁ ପଟକୁ ଆଣିକି ଆସିବି। ଆଉ ସିଏଠୁ ଯେତେ ଲେବର ଆସିଲେ, ଦେଖିଲେ ପଛରେ ଗୋଟେ ଜିନିଷ ଥୁଆ ହେଇଛି। ଆଉ ମୋତେ କହିଲେ, ଆଉ ସନ୍ତୋଷ ଭାଇ, କ'ଣ ଗୋଟେ ଆଟାଚଟେ ଥୁଆ ହେଇଛି? କହିଲେ ଆରେ ଆଟାଚ କ'ଣ ଥୁଆ ହେଇଛି? ମୋ ମୁଣ୍ଡ ଆଉ କାମ କଲାନି କିଛି। କହିଲି ଏଡ଼େ ବଡ଼ ଜିନିଷ କ'ଣ ଗାଡ଼ିରେ ଥୁଆ ହେଇଛି? କେହି ତ ମୁଁ ଆଉ ଜାଣିନି। ମୁଁ କହିଲି ଯେଉଁ କିଟ୍ ଛକରେ ଆଉ କ'ଣ ଓହ୍ଲେଇଲେ ତାଙ୍କ ଜିନିଷ କି 2 ଜଣ ଓହ୍ଲେଇଲେ ତାଙ୍କ ଜିନିଷ, ମୋ ମନରେ ଡାଉଟ୍ ରହିଲା ଆଉ ମନଟା ଭଲ ଲାଗିଲାନି। ମୁଁ କହିଲି ତମେ ଆଗ ବସ, ମୁଁ ଗଲେ କିଟ୍ ଛକରେ କଥାବାର୍ତ୍ତା। ଆଉ ଲେବରକୁ ବସେଇଦେଲି। ଲେବର ବସେଇକି ଆଣିକି ଆଇଲି କିଟ୍ ଛକଟି। ମୁଁ ଆଉ ଘଣ୍ଟା ପରେ ଆଇଲି। ଘଣ୍ଟା ପରେ ଆଇଲା ପରେ ମୋତେ କିଟ୍ ଛକଟି ମୁଁ ରଖିଲି ଗାଡ଼ି। ମୁଁ କହିଲି ରୁହନ୍ତୁ, ଯଦି ବାବୁ ସେ ବାବୁ ଯେଉଁ ଆଟାଚ ରଖିଥିଲେ କାଳେ ଠିଆ ହେଇଥିବେ କି। ମୁଁ ଯାଇକି ଏପଟ ଟ୍ରାଫିକ୍ ଚାରିପଟ ଖୋଜିଲି। ଖୋଜିଲା ପରେ ସେ ବାବୁ ମିଳିଲେ। କହିଲେ ଆଉ କାଳେ ଚାଲ ହରି। ସିଏ କହିଲେ କ'ଣ ତମେ ଓହ୍ଲଉଛ ଗାଡ଼ିରୁ, ଯାଉଛ ସିଆଡ଼େ ବୁଲୁଛ, ଲେବର ମାନେ କହୁଛନ୍ତି। ମୁଁ କହିଲି ଆରେ ଭାଇ, ଗୋଟେ ଜିନିଷ ଜଣଙ୍କର ଛାଡ଼ି ଦେଇଛନ୍ତି, ତାଙ୍କୁ ଆଗ ହ୍ୟାଣ୍ଡଓଭର କରିଦେଲେ ମନଟା ଟିକେ ଖୁସି ଲାଗିବ ନା, ଶାନ୍ତି ଲାଗିବ ନା। ଏଇଟା ମୁଁ ଜାଣିନି ନା ଆମେ ଜିନିଷଟା। ମୁଁ ଗୋଟେ ପଟିଆ ଛକ ଗଲି। ମୁଁ କହିଲି ପଟିଆ ଛକରୁ ଯେଉଁଠି ବସେଇଥିଲି ଯେଉଁ ପେଟ୍ରୋଲ ଯେଉଁ ପଟିଆ ଛକ ଉପରୁ, ମୁଁ କହିଲି ସେଇଠୁ କାଳେ ଦେଖିବା ଠିଆ ହେଇଥିବେ। ମୁଁ ସେଠି ଗାଡ଼ି ରଖିକି 5 ମିନିଟ୍ ଖଣ୍ଡେ 10 ମିନିଟ୍ ଖଣ୍ଡେ ବୁଲିଲି ନା, ପାଇଲିନି। କହିଲି ନାଇଁ ପଳେଇବା, ଆଉ ପାଉନି ନା କ'ଣ କରିବି। ଏଠୁ ଲେବରକୁ ଓହ୍ଲେଇଲି। ତାଙ୍କ ଯେଉଁ ଲେବର ଭଡ଼ାଟା 500 ଟଙ୍କା ଥିଲା, ଆଉ ବାକି 500 ଟଙ୍କା ତାଙ୍କଠୁ ଆଣିଲି, ଚାଲିଲି। ଗଲା ପରେ ମୁଁ ଏଠି ଘର ଟିକେ ବସିଲି। ଭାବିଲି ମନରେ କ'ଣ କରିବି, ଜିନିଷଟା ଅଛି କାହାର ମୁଁ ଜାଣିପାରୁନି, କ'ଣ କରିବି। ଏଠୁ ଆମର ସାନ ଭାଇ ଅଛି, ମୋ ମଝିଆ ଭାଇ ଯିଏ ଆନନ୍ଦ ସାହୁ। ମୁଁ ତାକୁ ଏଠୁ କହିଲି ବାପା କ'ଣ କରିବା, ନମ୍ବର ଟିକେ ଦେଖିଲୁ, ଏଥିରୁ ଫିଟେଇବୁ ନମ୍ବରଟା ଦେଖିବୁ କାଳେ ପାଇଯିବେ କି। ନମ୍ବରଟା ପାଇଗଲେ ହେଲେ ତାଙ୍କୁ ଫୋନ୍ କରିଦେଲେ, ଆସିକି ତାଙ୍କ ଜିନିଷ ହ୍ୟାଣ୍ଡଓଭର କରିଦେଲେ। ମୁଣ୍ଡ ଏଠୁ ସିଏ କହିଲେ ନାଇଁ ଭାଇ, ପୁଡ଼ିଆ ଉପରେ କିଛି କାହିଁ ନମ୍ବର ନାହିଁ। କହିଲି ତାହେଲେ ଭିତରେ ଖୋଲେ, ଭିତରେ ଖୋଲେ ନମ୍ବର ଥବ, ଆଉ ବାହାର କରିକି ଯାହାହେଲେ ଜିନିଷଟା କ'ଣ ଜାଣିବା ଦରକାର ନା, ଆମେ ଆଣିକି ଏଠି ଥୋଇଦେଲେ କ'ଣ ହେବ। ସିଏ କହିଲେ, ମୁଁ କହିଲି ନମ୍ବରଟା କାଢ଼େ। ଏଠୁ ସେ କାଢ଼ୁ କାଢ଼ୁ ତା ଭିତରୁ ସବୁ ସୁନାର ଜିନିଷ ତିନି ପ୍ରକାର ବାହାରିଲା। ମଙ୍ଗଳସୂତ୍ର ଗୋଟେ, ମୁଦି ଗୋଟେ, ଆଉ କ'ଣ ଗୋଟେ ଜିନିଷ ଏମିତି ରଖିଥିଲେ। ଶାଢ଼ୀ ତିନିଟାକ ଥିଲା, ତା ତଳେ ଆଉ ଜିନିଷ ସବୁ ଥିଲା। ଆମେ ଗଲା, ମୁଁ କହିଲି ଉପରେ ଏତିକି ଥାଉ, ତାଙ୍କୁ ଫୋନ୍ କର ଆଗ। ଫୋନ୍ କଲା ପରେ ମୋ ମନ ଶାନ୍ତି ହେବ। ଜିନିଷଟା ଫେରେଇ ଦେଲା ପରେ ମାଇଣ୍ଡଟା ଟିକେ ଟେନସନ୍ ଫ୍ରି ହେବ ନା। ମୁଁ କହିଲି ଆନନ୍ଦ ତୁ ଚାଲେ, ଆମର ମୈତ୍ରୀ ବିହାର ନୂଆ ଥାନା ହେଇଛି, ସେଇଠି ଯିବା। ସେଇଠି ବାବୁ ଯଦି ଥିବେ ସେଇଠି କହିବା, ତାକୁ ଜିନିଷଟାକୁ ସେଇଠି ଥୋଇଦେବା।
ଆପଣ ନମ୍ବର କେମିତି ପାଇଲେ ତାଙ୍କର?
ନମ୍ବର ସେ ଯେଉଁ ସୁନା ଜିନିଷରୁ ପାଇଲୁ ନମ୍ବର, ଯେଉଁ ସୁନା ଜିନିଷ କିଣିଥିଲେ ଯେଉଁ ଇଏରୁ, ସେ କାଗଜରୁ ନମ୍ବର ପାଇଲୁ।
ବିଲ୍ ଥିଲା?
ହଁ, ବିଲ୍ ଥିଲା, ସବୁ ଥିଲା, ନମ୍ବର ତକ ପାଇଲୁ। ନମ୍ବର ତକ ପାଇକି ଏଠୁ ଫୋନ୍ କଲି। ମୁଁ କହିଲି ଚାଲ ଆଗ ଥାନା ଟିକେ ଯିବାରି, ମୋ ମୈତ୍ରୀ ବିହାର ଆମର ନୂଆ ଥାନା ତ ପାଖ ବାଟ। ମୁଁ କହିଲି ଚାଲ ସେଇଠିକି ଯିବାରି, ସେଇଠି ଆଡ଼େଇକି ଫୋନ୍ କରି ଆଉଥରେ।
ସେଟା ଫୋନ୍ କଲେ?
ହଁ।
ଫୋନ୍ କଲା ପରେ କ'ଣ?
ଫୋନ୍ କଲା ପରେ ସିଏ କହିଲେ ଆଉ ସିଏ ତ ମାନେ ମୁଣ୍ଡ ବିଚଳିତ ନା, କାମ କରୁନି କିଛି। ମୁଁ କହିଲି ଆଉ ଧୀରେ ଧୀରେ ଆଉ ମୁଣ୍ଡ ବିଚଳିତ ହୁଅନ୍ତୁନି ଆପଣ, ଆପଣ ଜିନିଷ ଭଲରେ ଅଛି, ଆସନ୍ତୁ ଆପଣ ନେଇକି ଯିବେ, ଆମେ ଥାନାଠି ଅଛୁ। କେଉଁ ଥାନା? ମୁଁ କହିଲି ମୈତ୍ରୀ ବିହାର ଥାନାରେ ଆଜ୍ଞା ଅଛୁ, ଆପଣ ଆସନ୍ତୁ। ସିଏ ମୁଁ ଚାରିଥର ଫୋନ୍ କଲି, ଚାରିଥର ଫୋନ୍ କଲି, ସିଏ ଉଠେଇଲେନି। ଆଉ ଉଠେଇଲେନି ଯେମିତି ଏଠୁ ମୁଁ ଥାନାରେ କହିଲି ସାର୍ ଆଉ ଫୋନ୍ ଉଠଉନାହାନ୍ତି, କ'ଣ କରିବା? କହିଲା ରୁହ ଆଉ ଟିକେ, ତାହେଲେ ରୁହ ଦେଖିବା ଆଉ ଥରେ ଫୋନ୍ କରିବା। ମୁଁ ଆଉ ଥରେ ଯେତେବେଳେ ରିଟର୍ନ ଫୋନ୍ କଲି, ସିଏ ଜଷ୍ଟ ଉଠେଇଲା। ଏଠୁ ମୁଁ କହିଲି, ଆପଣ ଯେଉଁ ଯାଇଥିଲେ ଲେବର ଆଣିବାକୁ 4ଟା ବେଳେ, ଆପଣ ସେ ବାବୁ କହୁଛନ୍ତି ନା? ହଁ। ମୁଁ କହିଲି, ଆପଣ ଜିନିଷ ମୁଁ ରଖିଛି, ଆସନ୍ତୁ ମୈତ୍ରୀ ବିହାର ଥାନାଠୁ ଜିନିଷ ନେଇଯିବେ। ସେଇଠୁ ତାଙ୍କର ସିଏ ଏକୋଇଶ ଥାନାରେ ଥିଲେ ନା, ଯାଇଥିଲେ କ୍ୟାମେରାରେ ବାହାର କରିବାକୁ। ମୁଁ କହିଲି, ଆପଣ ସେଇଠୁ ଡାଇରେକ୍ଟ ଆସନ୍ତୁ ମୈତ୍ରୀ ବିହାର ଥାନା ଟିକେ, ମୁଁ ଅଛି, ଆସିକି ଘଣ୍ଟାଟେ ହେଲା ବସିଛି, ଆପଣଙ୍କୁ ଚାରିଥର ଫୋନ୍ କଲିଣି, ଉଠଉନାହାନ୍ତି। ସିଏ ଯାଇଛନ୍ତି ଯେଉଁ ମୋବାଇଲ ନେଇକି ଦେଖିବା ପାଇଁ, ମାନେ ଦେଖିଲେ ସେଇଟା ରେକର୍ଡ଼ିଂ କରିବେ ନା, ମୋ ଗାଡ଼ିଟା ଯାଇଛି, ଏ ନମ୍ବରଟା ଜାଣିବା ଦରକାର ନା। ଆଉ ସିଏ ଯେହେତୁ ପଳେଇଛନ୍ତି, ଫୋନ୍ଟାକୁ ସାଇଲେଣ୍ଟ କରିଦେଇଛନ୍ତି ସେ ବାବୁ। ଚାରିଥର ଫୋନ୍ କଲା ପରେ ବିରକ୍ତ ଲାଗିଲା ମୋତେ। ମୁଁ କହିଲି, ବାବୁ, କ'ଣ କରିଦେଲ? ନା, ସାଇଲେଣ୍ଟ କରିଦେଇଥିଲି। ମୁଁ କହିଲି, ଜାଣିଲ, ସାଇଲେଣ୍ଟ ତୁମେ କରିଦେଇଛ, ଆଉ ମୁଁ ଏଠି ଚାରିଥର ଫୋନ୍ କରି ବିରକ୍ତି ହେଇକି ବସିଲିଣି। ସେଇଠୁ ଆସିଲେ।
ତ ସବୁ ଲୋଭ ହେଲାନି ଆପଣ? କାହିଁକି ନା ବର୍ତ୍ତମାନ ସୁନା ରେଟ୍ ଯୋଉ ଭଳିଆ, 4-5 ଲକ୍ଷ ଟଙ୍କାର ସୁନା।
ଜୀବନରେ ଶୁଣନ୍ତୁ ଆଜ୍ଞା, ମୁଁ ତ 30 ବର୍ଷ ହେଲା ଗାଡ଼ି ଚଲେଇଣି। କେତେ ଲୋକ କେତେ ଛାଡ଼ିକି ଯାଉଛନ୍ତି, କେତେ ଲୋକଙ୍କୁ ମୁଁ ଦେଉଛି। ଏରା ମୁଁ କାହାକୁ କିଛି କୁହେନି, ଏଇଟା ଇଏ କରେନି। ଖାଲି ଗୋଟେ ଆଜି ଏତିକି ପହିଲା କ'ଣ କି ଦୁଃଖ କଥା ଗୋଟେ ହେଉଛି କ'ଣ, ମୁଁ ଅବଶ୍ୟ ଫୋନ୍ କଲି ଯେତେବେଳେ, ସେତେବେଳେ ମାଇଣ୍ଡଟା ମୋର ଅଫ୍ ରହିଗଲା। ତାଙ୍କ ପାଖକୁ ଯେତେବେଳେ ଫୋନ୍ କଲି ଚାରିଥର ବାଦ ଯେତେବେଳେ ନ ଉଠେଇଲେ, ମୁଁ କହିଲି ଆଉ କିଛି ଜିନିଷ ହେଇଥିବ କି, ମାନେ ମନରେ ଗୋଟେ ଡାଉଟ୍ ରହିବ ନା, ଏତେ ଜିନିଷ ଅଛି, ମଣିଷର ଡାଉଟ୍ ଗୋଟେ ରହିବ। ସେଠୁ କେମିତି ମାନେ ଭଗବାନଙ୍କୁ ଦେଖ, ସେ ଭଗବାନ ମେଳା କରିଛନ୍ତି, ଆଉ ଭଗବାନ ବି ମୋ ଗାଡ଼ିରେ କେମିତି ଦେଖ ସେ ଥୋଇଛନ୍ତି, ପାଇଯାଇଛନ୍ତି। ଏଇଟା ହେଉଛି ଠାକୁରଙ୍କୁ ବଡ଼ କଥା।
ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ କ'ଣ କହିଲେ ଆପଣ?
ସେ ମ୍ୟାଡ଼ାମ ଯାହା କହିଲେ, ସେ ମ୍ୟାଡ଼ାମ ମୋଠୁ ନମ୍ବର ନେଲେ। ସେ ବହୁତ ବି ମନ ଦୁଃଖ କରି ବସିଲେ, ମୁଣ୍ଡଟା ତାଙ୍କର ଟିକେ ବିଚଳିତ ଥିଲା। ମୁଁ କହିଲି, ଆପଣ ଗାଁକୁ ଯାଆନ୍ତୁ, ମାଇଣ୍ଡଟା ଠିକ୍ ରହୁନି ନା ଆପଣଙ୍କର। ମୁଁ କହିଲି, ଆପଣ ଗାଁକୁ ଯାଆନ୍ତୁ, କିଛି ନାହିଁ, ଆପଣ ଜିନିଷ ଭଗବାନ ଆରାମସେ ଆଣିକି ଦେଇ ଦେଇଛନ୍ତି। କିଛି ଯେମିତି ଗଲା ଜିନିଷ ଯାଏ, ଯିଏ ଯେମିତି ଯେଉଁ ପ୍ରକାର ଲୋକ, ସେଇ ଜିନିଷ ସେଇଠି ପଡ଼ିଯାଏ। ଆପଣଙ୍କ ମନରେ ଯାହା ଥିବ, ସେଇ ଜିନିଷ ସେଇଠି ପଡ଼ିଯିବ। ଏଇଟା ଜାଣିଛନ୍ତି ଭଗବାନ, କେତେବେଳେ ଭୁଲ ବାଟକୁ ନେବେନି, ଆକୁ ଠିକ୍ ବାଟ କରାଯିବ।